ନେତା ସଞ୍ଜୟ ସିଂହଙ୍କୁ ମୁକ୍ତ ଦାବିରେ ବିକ୍ଷୋଭ। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆପ୍ ନେତା ଓ କର୍ମୀ। ଦିଲ୍ଲୀ, ମୁମ୍ବାଇ, ପୁଣେ ଆଦି ସହରରେ ବିକ୍ଷୋଭ କରାଯାଇଛି। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଆଗରେ ଆପ୍ କର୍ମୀମାନେ ଜୋରଦାର ପ୍ରଦର୍ଶନ କରିଛନ୍ତି। ପୁଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ସେପଟେ ଗିରଫ ଆପ୍ ସାଂସଦ ସଞ୍ଜୟ ସିଂହଙ୍କୁ ଆଜି ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଯିବ। କୋର୍ଟ କହିଛନ୍ତି, ସଞ୍ଜୟ ସିଂହଙ୍କ ଫୋନ୍ ଜବତ ହୋଇଥିବାରୁ ତାଙ୍କୁ କାହିଁକି ରିମାଣ୍ଡରେ ନେବେ ସେ ନେଇ ଇଡି ସ୍ପଷ୍ଟ କରୁ। ଏହାସହ ସଞ୍ଜୟ ସିଂହଙ୍କ ବିରୋଧରେ ଯଦି ଦିଲ୍ଲୀ ମଦ ଦୁର୍ନୀତି ନେଇ ଏତେ ସବୁ ପ୍ରମାଣ ଥିଲା, ତେବେ କ'ଣ ପାଇଁ ତାଙ୍କୁ ଗିରଫ କରିବାରେ ଏତେ ବିଳମ୍ବ ହେଲା, ସେ ନେଇ ଇଡିକୁ ପ୍ରଶ୍ନ କରିଛନ୍ତି କୋର୍ଟ। ଆଦାନୀ ମାମଲା ଉଠାଇ କେନ୍ଦ୍ର ସରକାରଙ୍କୁ ସଞ୍ଜୟ ସିଂ ବିରୋଧ କରୁଥିବାରୁ ତାଙ୍କୁ ଜାଣିଶୁଣି ଇଡି ଦ୍ୱାରା ଗିରଫ କରାଯାଇଛି ବୋଲି ଆପ୍ ଅଭିଯୋଗ କରିଛି।
भारतीय जनता पार्टी ने एक संजय सिंह को जेल में भेजा है, 1000 संजय सिंह आज सड़कों पे होंगे इस देश के संविधान को बचाने के लिए। जब तक आम आदमी पार्टी के किसी भी नेता, किसी भी विधायक, किसी भी सांसद, किसी की कार्यकर्ता के अंदर एक भी सांस जब तक बाकी है ना, हम इस देश के संविधान को बचाने के लिए लड़ते रहेंगे। हमें भारतीय जनता पार्टी से, उनकी ईडी सीबीआई से और जेल जाने से डर नहीं लगता है।
ସେପଟେ ଦିଲ୍ଲୀବାସୀଙ୍କୁ ଆପ୍ ଦୁର୍ନୀତିରୁ ଉଦ୍ଧାର କରିବାକୁ ରାଜଘାଟ ଯାଇ ପ୍ରାର୍ଥନା କରିଛନ୍ତି ଦିଲ୍ଲୀ ବିଜେପି କର୍ମୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେବଳ ଆପ୍ ନେତା ନୁହନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମ୍ପୃକ୍ତ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ନେତା। ଦିଲ୍ଲୀର ଦିନେଶ ଆରୋରା ରେଷ୍ଟୁରାଣ୍ଟ ବ୍ୟବସାୟୀ, ଯିଏକି ବାର୍ ମାଲିକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ଆପ୍ ନେତାଙ୍କୁ ଫଣ୍ଡିଂ କରିଥିଲେ, ସେହି ଆଦାୟ ଟଙ୍କା ସିସୋଦିଆ ଓ ସଞ୍ଜୟ ସିଂହଙ୍କୁ ଦିଆଯାଇଥିବାର ତଥ୍ୟ ସଞ୍ଜୟ ସିଂହଙ୍କ ଘରୁ ମିଳିଛି ବୋଲି ବିଜେପି କହିଛି। ଅବକାରୀ ଦୁର୍ନୀତି ନେଇ ଆପ୍ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର।
शराब घोटाले के केस में गिरफ्तारी हुआ है और उसको लेकर जिस प्रकार की राजनीति आम आदमी पार्टी कर रही है, ये आज पूरा देश देख रहा है। यह आम आदमी पार्टी का चरित्र है, सीना ठोक करके घोटाला करो और जब पकड़े जाओ तो उस पर राजनीति आरंभ कर दो। जब आपके विधायक या आपके सांसद गिरफ्तार होते हैं शराब घोटाले में, वहां ड्रग्स का केस था, यहां शराब का केस है, तो आप कहते हैं law should not take its course. ये तो बौखलाहट का मामला है। ये डबल स्टैंडर्ड आखिरकार क्यों है? यह सवाल भारतीय जनता पार्टी आज आम आदमी पार्टी से पूछना चाहती है।
ସେପଟେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବେଲ୍ ମାମଲାକୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ଇଡିକୁ ଅନେକ ପ୍ରଶ୍ନ ପଚାରିଥିଲେ କୋର୍ଟ। ଅବକାରୀ ଦୁର୍ନୀତି ସମ୍ପର୍କିତ ଠୋସ୍ ପ୍ରମାଣ ମାଗିଛନ୍ତି କୋର୍ଟ। ବ୍ୟୁରୋ ଇନପୁଟ ସହିତ ଦିଲ୍ଲୀରୁ ଶବନମ ଆଦାନୀ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।